ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମଙ୍ଗଳପୁର ସଭାକକ୍ଷରେ ଟିଆର୍ଏଆଇ ଟ୍ରାଇ ସହଯୋଗରେ ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ବିଏସ୍ଏନ୍ଏଲ୍, ଏୟାରଟେଲ୍ ଏବଂ ଜିଓ, ରିଲାଏନ୍ସର ଆଞ୍ଚଳିକ ପ୍ରତିନିଧି ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀ ସୁଧାଂଶୁ ମୋହନ ଦାସ ଅତିଥିମାନଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଟିଆର୍ଏଆଇର ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଉତ୍ତମ ମାନର ଗୁଣାତ୍ମକ ସେବା କିପରି ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥା ପ୍ରଦାନ କରିବେ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିଥିଲେ। ପରିବର୍ତ୍ତନ ସଂସ୍ଥାର ସମ୍ପାଦକ ଶ୍ରୀ ଶୁଭ୍ରାଂଶୁ ଭୂଷଣ ସ୍ୱାଇଁ ପରିବର୍ତ୍ତନ ସଂସ୍ଥା ଏବଂ କଷ୍ଟମର ଆଡଭୋକେସି ଗ୍ରୁପ୍ ଟିଆର୍ଏଆଇ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ ଆଲୋଚନା ସଭାରେ ଉପଭୋକ୍ତାମାନେ ସେମାନଙ୍କର ଅଞ୍ଚଳରେ କିଭଳି ଅସୁବିଧା ଭୋଗ କରୁଛନ୍ତି, ତାର ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ ଏବଂ ସେବା ପ୍ରଦାନକାରୀ ସଂସ୍ଥାର ପ୍ରତିନିଧିବୃନ୍ଦ ତାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରାରମ୍ଭରେ ଶ୍ରୀ ଉପଭୋକ୍ତାମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଉପଭୋକ୍ତାମାନେ ସମ୍ମୁଖୀନ ହେଉଥିବା ଅସୁବିଧାଗୁଡ଼ିକୁ ଯଥାଶୀଘ୍ର ଟେଲିକମ୍ ସେବା ପ୍ରଦାନକାରୀ ସଂସ୍ଥାର ଗୋଚରାର୍ଥେ ଆଣିବା ଲାଗି ପଦକ୍ଷେପ ଗ୍ରହଣ କରନ୍ତୁ। ବିଏସ୍ଏନ୍ଏଲ୍ ପ୍ରଦୀପ କୁମାର ଦାସ, ଏୟାରଟେଲ୍ ଧନଞ୍ଜୟ, ରିଲାଏନ୍ସ ଜିଓ ତରଫରୁ ବିନୋଦ ସାହୁ ସେମାନଙ୍କର କମ୍ପାନୀ ତରଫରୁ ଗ୍ରାହକମାନଙ୍କର ଅସୁବିଧା ଦୂର କରିବା ଲାଗି ଥିବା ବିଭିନ୍ନ କାର୍ଯ୍ୟକ୍ରମର ତଥ୍ୟ ପ୍ରଦାନ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ ଥିବା ସର୍ଭିସ ସେଣ୍ଟର ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଦ୍ୱାରା କିପରି ଉପଭୋକ୍ତାମାନେ ଉପକୃତ ହେବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଟେଲିକମ୍ କମ୍ପାନୀର ପ୍ରତିନିଧିବୃନ୍ଦ ସେମାନଙ୍କର କମ୍ପାନୀ ଦ୍ୱାରା କି କି ସେବା ପ୍ରଦାନ କରାଯାଉଛି, ତାର ବିଶଦ ବିବରଣୀ ପ୍ରଦାନ କରିଥିଲେ ଏବଂ ଉପଭୋକ୍ତାମାନେ ସମ୍ମୁଖୀନ ହେଉଥିବା ଅସୁବିଧାଗୁଡ଼ିକୁ କିପରି ଦୂର କରାଯିବ, ସେ ବିଷୟରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବଗୋଷ୍ଠୀର ପ୍ରତିନିଧି ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।